ଦେଖନ୍ତୁ ସୁନିତା, ଇଏ ଆମେ ଏବେ ମଙ୍ଗଳାବାଗ ଛକରେ ଅଛୁ, ଯେଉଁଠିକି ପ୍ରାୟ 40ରୁ ଉର୍ଦ୍ଧ୍ୱ ମେଢ଼ ଏଇ ରାସ୍ତା ଦେଇ ଦେବୀଗଡ଼ା ଅଭିମୁଖେ ଯାଉଛନ୍ତି। ମୁଁ କହିବି ସିଧାସଳଖ ଭିଡ଼ିଓଗ୍ରାଫର ସନ୍ତୋଷ ଦେଖେଇବେ ଯେଉଁଭଳି ଇଏ ହେଉଛି ଶିକରପୁର ମେଢ଼, ଯେଉଁ ଶିକରପୁର ମେଢ଼ ବର୍ତ୍ତମାନ ଦେବୀଗଡ଼ା ଅଭିମୁଖେ ଯାଇଛନ୍ତି ଏବଂ ପୋଲିସ କମିଶନର ନିଜେ ଏଠି ଉପସ୍ଥିତ ହେଇକି ମେଢ଼ ଶୋଭାଯାତ୍ରାର ପରିଚାଳନା କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଯାହା ପୋଲିସ କମିଶନର କହୁଥିଲେ ଯେ କଟକ ଏବଂ ଭୁବନେଶ୍ୱର ଉଭୟ ଜାଗାରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁ ମେଢ଼ ଗୁଡ଼ିକରେ ଯେଉଁଗୁଡ଼ାକ ଚାନ୍ଦି ମେଢ଼ ସେଥିରେ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ମେଢ଼ ବିସର୍ଜନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ କହିବି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏ ମେଢ଼ ଶୋଭାଯାତ୍ରା ସକାଳୁ ଚାଲିଛି ଏବଂ ସମସ୍ତ ମେଢ଼ ଗୋଟିକ ପରେ ଗୋଟିଏ ମେଢ଼ ଆଗକୁ ଯାଉଛନ୍ତି। ଅଧିକ ଆମ ସହିତ କଟକ ଡିସିପି ଅଖିଳେଶ୍ୱର ସିଂ ଅଛନ୍ତି। ସାର୍, ପ୍ରତିକ୍ରିୟା ନେବ। ସିପି ସାହେବ ତ ଅଛନ୍ତି, କିଭଳି ମେଢ଼ ଶୋଭାଯାତ୍ରା ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆଉ ମେଢ଼ ଆମର ଭଲରେ ଚାଲୁଛି। ଏବେ କାଲେ ଛକ ଆମେ 11ଟା ମେଢ଼ କ୍ରାସ୍ କଲା, ଏଠି ଏବେ 7ଟା କ୍ରାସ୍ କରିଦେଇଛି। ଆମର ଆରାମରେ ଚାଲୁଛି ଆଉ ଫ୍ୟୁଚରରେ ବି ଆରାମରେ ଚାଲିବ। ଆଜି ପୁରା ରାତିରେ ଯେଉଁ ଚାଲିବ, କେଉଁଠି କିଛି ପ୍ରୋବ୍ଲେମ୍ ନାହିଁ।
ଏବଂ କ'ଣ ଆଶା କରାଯାଉଛି, କେତେ ସୁଦ୍ଧା ମେଢ଼ ବିସର୍ଜନ ଶେଷ ହେଇଯିବ ଏବଂ ଯାହା ନିୟମ ରହିଛି କେତେଟା ସୁଦ୍ଧା ବାଜା ଲାଇଟ୍ ବନ୍ଦ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି?
ଆମର ସ୍ପେଶାଲ ପରମିଶନ ହିସାବରେ ଏବେ 12 ବଜେ ପର୍ଯ୍ୟନ୍ତ ଲାଇଟ୍ ବନ୍ଦ, ବାଜା ବନ୍ଦ ହେବ। ଲାଇଟ୍ ତ ନାହିଁ, ଲାଇଟ୍ ସେମାନେ ଜଲାଇ ପାରିବେ, କିନ୍ତୁ ବାଜା 12 ବଜେ ବନ୍ଦ ହେଇଯିବ। ଆମର ଲାଷ୍ଟ 2 ବର୍ଷର ଯେଉଁ ମୁଁ ଦେଖିଛି, 6 ବଜେ 6:30 ବଜେ ପାଖାପାଖି ସରୁଛି। ଏ ବରଷ ବି 6 6:30 ବଜେ ପାଖାପାଖି ସକାଳେ ସରିଯିବ।
କିଛି ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି?
ଚାନ୍ଦି ମେଢ଼ ପାଇଁ ଆମେ ସବୁ ଜାଗା ଆମର ଆର୍ମ ଗାର୍ଡ଼ ଦେଇଛୁ। ସେ ଆର୍ମ ଗାର୍ଡ଼ ତାଙ୍କର ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଯେବେ ପର୍ଯ୍ୟନ୍ତ ମେଢ଼ ପଡ଼ି ନଯିବ ସେ ପର୍ଯ୍ୟନ୍ତ ରହିବେ ସେମାନେ। ତାପରେ ତାଙ୍କୁ ନେଇ ଯାଇକି ତାଙ୍କର ସାହିକୁ ପୁଣି ଛାଡ଼ିକି ତାପରେ ହଟିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ଡିସିପି ଅଖିଳେଶ୍ୱର ସିଂ ଯିଏ ଆମକୁ ସୂଚନା ଦେଉଥିଲେ। ଆଉ ଆପଣ ଦେଖନ୍ତୁ, ଇଏ ହେଉଛି ଶିକାରପୁର ଗଣ୍ଡରପୁରର ମେଢ଼, ଯେଉଁ ମେଢ଼ ଆଗକୁ ଆସୁଛି ଏବଂ ମେଢ଼ର କର୍ମକର୍ତ୍ତାମାନେ ଆଗରେ ଅଛନ୍ତି ଏବଂ ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା ରହିଥିଲା ଯେ କିଭଳି ଆସିବ ମେଢ଼ ଶୋଭାଯାତ୍ରା। ଆମ ସହିତ ବାରବାଟୀ କଟକର ବିଧାୟକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଇଏ ଭାଇଚାରାର ସହର ଏବଂ ଆଜି ମେଢ଼ ଶୋଭାଯାତ୍ରା ହେଉଛି, ଦେବୀଗଡ଼ା ଅଭିମୁଖେ ସମସ୍ତ ମେଢ଼ ବାହାରିଛନ୍ତି।
ନିଶ୍ଚିତ ରୂପେ ଭାଇଚାରାର ସହର ଏବଂ ଏ ଭାଇଚାରା କଟକ ସହରବାସୀ ଅକ୍ଷୁଣ୍ଣ ରଖିଛନ୍ତି ଏବଂ ଏ ପରମ୍ପରା ଗଢ଼ି ଆସୁଛି, ଚାଲି ଆସିଛି ଏବଂ ଆଜି ମାଆଙ୍କ ମେଲାଣି ଚାଲିଛି ଏବଂ ସମସ୍ତେ ଦୁଃଖ ସହିତ ଆନନ୍ଦ ମଧ୍ୟ ଉପଭୋଗ କରୁଛନ୍ତି ଯେ ମାଆଙ୍କୁ ଆମେ ବିଦାୟ ଦେଉଛୁ ସସମ୍ମାନ ଏବଂ ବହୁତ ସୁନ୍ଦର ଭାବରେ ଦଶହରା ସମସ୍ତେ ପାଳନ କରିଛନ୍ତି ଏବଂ ସମସ୍ତେ ଏକାକାର ହେଇଯାଇଛନ୍ତି। ଏ ଦଶହରା ଏପରି ଏକ ଦଶହରା ହେଇଛି ଯେ ସମସ୍ତେ ଏକାକାର ହେଇଯାଇଛନ୍ତି। ମଝିରେ ବର୍ଷା, ତା ସାଙ୍ଗେ ପୁଣି ଲୋକଙ୍କ ବୁଲାବୁଲି ମଜା, ଚାରିଆଡ଼େ ବାଜା ବାଣରେ କଟକ ସହର ଦୁଲକୁଛି ବର୍ତ୍ତମାନ। ଏବଂ ଆଜି ଯେଉଁପରି ଭାବରେ ସମସ୍ତେ ଏକାକାର ହେଇକି ଅଛନ୍ତି, ଏଠି ମାଆଙ୍କ ମେଲାଣି କରୁଛନ୍ତି, ମୋର ମାଆଙ୍କ ନିକଟରେ ପ୍ରାର୍ଥନା ଯେ ଆମେ ଯେଉଁ ଏଥର ମାଗିଛୁ ମାଆଙ୍କ ପାଖରୁ, କଟକ ସହର ସମୃଦ୍ଧ ହେଉ, ଓଡ଼ିଶା ବିକଶିତ ହେଉ, ଆମର ଏ ପରମ୍ପରା, ଏ ଭାଇଚାରା ଏ ଅତୁଟ ରହୁ, ଦଳମତ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତୁ, ଏହା ହିଁ ତାଙ୍କ ପାଖରେ ପ୍ରାର୍ଥନା। ଏବଂ ମୁଁ ଆଶା କରୁଛି ଭସାଣି ଯାତ୍ରା ମଧ୍ୟ ଶାନ୍ତି ଶୃଙ୍ଖଳା ସହ ହେବ ଏବଂ ସମସ୍ତେ ଏଥିରେ ସମସ୍ତେ ସହଯୋଗ କରିବେ ଏବଂ ପ୍ରଶାସନ, ରାଜନୈତିକ ବ୍ୟକ୍ତି, ପୂଜା କମିଟି, ଶାନ୍ତି କମିଟି ଏକ ହେଇକି କାର୍ଯ୍ୟକ୍ରମକୁ
ଧନ୍ୟବାଦ। ମୁଁ କହିବି ଭିଡ଼ିଓଗ୍ରାଫରକୁ ସେ ଦେଖ କିଭଳି ଭାବରେ ମେଢ଼ ଶୋଭାଯାତ୍ରା ଚାଲିଛି ଏବଂ ବ୍ୟାଣ୍ଡ ପାର୍ଟି ସହିତ ଗୋଟିକ ପରେ ଗୋଟିଏ ମେଢ଼ ଆଗକୁ ଦେବୀଗଡ଼ା ଅଭିମୁଖେ ଚାଲିଛନ୍ତି ଏବଂ ପ୍ରାୟ ସବୁ ମେଢ଼ ବର୍ତ୍ତମାନ ମୁଖ୍ୟ ରାସ୍ତାରେ ସାମିଲ ହେଇଯାଇଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ପୁଣି ଆର ବର୍ଷକୁ କରିବାକୁ ପଡ଼ିବ, କାହିଁକିନା ମାଆଙ୍କୁ ବିଦାୟ ଦିଆଯାଉଛି କଟକ ସହରରୁ ଏବଂ ସମସ୍ତେ ଦୁଃଖର ସହିତ ମାଆଙ୍କୁ ବିଦାୟ।
ମାଙ୍କ ଆଗମନ ପାଇଁ ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ କଟକରେ ମଧ୍ୟ ବେଶ ଜାକଜମକରେ ଚାଲିଛି ଭସାଣ ଉତ୍ସବ। ଗୋଟିଏ ପରେ ଗୋଟିଏ ମେଢ଼ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ଦେବୀଗଡ଼ାରେ ବିସର୍ଜିତ କରାଯାଉଛି ମେଢ଼ଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ଆପଣ ସମସ୍ତ ସୂଚନା ପାଇଁ। ଆମ କଟକ ବ୍ୟୁରୋ ବିଭୂତି ସାହୁ।